ନୂଆ ବର୍ଷରୁ ମଜବୁତ ସଂଗଠନକୁ ନେଇ ମଇଦାନକୁ ଓହ୍ଲାଇବ ବିଜେଡି। 2024 ସାଧାରଣ ନିର୍ବାଚନ ଥିଲା ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ। 24 ବର୍ଷ ପରେ ବିରୋଧୀ ଦଳ ଆସନରେ ବସିଥିଲା ବିଜେଡି। ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ଅକ୍ଟୋବର ମାସରୁ ଆରମ୍ଭ ହୋଇଥିଲା ବିଜେଡିର ପଦଯାତ୍ରା। 1 କୋଟି ସଭ୍ୟ ସଂଗ୍ରହ ଅଭିଯାନ ବି ଚାଲିଛି। ଏହା ମଧ୍ୟରେ ଅଦିନିଆ ବର୍ଷାରେ କ୍ଷୟକ୍ଷତି ବୁଲି ଦେଖିବାକୁ ଜିଲ୍ଲା ଗସ୍ତ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପାଞ୍ଚ ଜିଲ୍ଲା ଗଞ୍ଜାମ, ପୁରୀ, ଜଗତସିଂହପୁର, କଟକ ଓ କେନ୍ଦ୍ରାପଡ଼ା ଗସ୍ତ ବେଳେ ନବୀନଙ୍କୁ ଗୁହାରି ଜଣାଇବାକୁ ଲୋକଙ୍କ ପ୍ରବଳ ଭିଡ଼ ସହ ଉତ୍ସାହ ଦେଖିବାକୁ ମିଳିଛି। ବିରୋଧୀ ଦଳ ଆସନରେ ବସିଲେ ବି ନବୀନ କ୍ରେଜ୍ ଏବେ ବି ରହିଛି, ଏହା ସ୍ପଷ୍ଟ ଦେଖାଯାଇଛି। ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ନେଇ ବିଜେଡି ବୈଠକରେ ସ୍ଥିର ହୋଇଛି। 2 ବର୍ଷ ପରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ଏହାକୁ ଦୃଷ୍ଟିରେ ରଖି ବିଜେଡି ରଣନୀତି ଆରମ୍ଭ କରିଛି। ନୂଆ ବର୍ଷର ଜାନୁଆରୀରେ ବିଜେଡିର ସାଂଗଠନିକ ନିର୍ବାଚନ। ନବୀନ ପୁଣି ଥରେ ବିଜେଡି ସଭାପତି ହେବା ନିଶ୍ଚିତ। ଏହାପରେ ଗ୍ରାଉଣ୍ଡରେ ବିଜେଡି ନିଜ ରଣନୀତି ଆହୁରି ସକ୍ରିୟ କରିବ।
ଆମର ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଚାଲିଛି। ତାପରେ ଚଳିତ ବର୍ଷ 2025ରେ ପ୍ରାରମ୍ଭରେ ଆମର ସାଂଗଠନିକ ନିର୍ବାଚନ ଅନୁଷ୍ଠିତ ହେବ। ଦଳ ସଭାପତି ଭାବେ ପୁନର୍ବାର ନବୀନ ବାବୁ ଆସୀନ ହେବେ, ନୂଆ କମିଟି ଗଠନ ହେବ। ଏ ପ୍ରକ୍ରିୟା 2025 ପ୍ରାରମ୍ଭରେ ଆରମ୍ଭ ହେବ ଏବଂ ଶେଷ ହେବ।
2019 ସାଧାରଣ ନିର୍ବାଚନରେ କଂଗ୍ରେସ ମାତ୍ର 9 ବିଧାନସଭା ଆସନରେ ବିଜୟୀ ହୋଇଥିଲା। 2024ରେ ଏହା 14କୁ ବଢ଼ିଛି। କିନ୍ତୁ ଦଳର ଏହି ବିପର୍ଯ୍ୟୟ ପରେ ଓଡ଼ିଶା କଂଗ୍ରେସର ସମସ୍ତ କମିଟିକୁ ଭାଙ୍ଗି ଦେଇଛି ଏଆଇସିସି। ଜୁଲାଇ 21ରୁ କଂଗ୍ରେସର ସମସ୍ତ କମିଟିକୁ ଭାଙ୍ଗି ଦିଆଯାଇଥିଲେ ବି ଏପର୍ଯ୍ୟନ୍ତ ମୁଖିଆ ବଛାଯାଇ ପାରିନାହିଁ। କିଏ ହେବ ନୂଆ ପିସିସି ମୁଖିଆ, କଳ୍ପନା ଜଳ୍ପନାର ହେଉନି ଅବସାନ। ଚୟନ ହୋଇପାରୁନାହାନ୍ତି ରାଜ୍ୟ କଂଗ୍ରେସର ଶୀର୍ଷ ନେତୃତ୍ୱ। 5 ମାସରୁ ଉର୍ଦ୍ଧ୍ୱ ସମୟ ଧରି କେହି ନାହାନ୍ତି ପିସିସି ମୁଖ୍ୟ। କେବଳ ଷ୍ଟିଅରିଂ କମିଟି ଗଠନ କରାଯାଇଛି। କଂଗ୍ରେସର ଦୁଇ ଜଣ ପର୍ଯ୍ୟବେକ୍ଷକ ଓଡ଼ିଶା ଗସ୍ତ କରି ଆଲୋଚନା କରିବା ପରେ ହାଇକମାଣ୍ଡକୁ ରିପୋର୍ଟ ମଧ୍ୟ ଦେଇସାରିଛନ୍ତି। ତଥାପି ସଭାପତି ଚୟନ ହୋଇନାହିଁ। 2025 ବର୍ଷ ଆରମ୍ଭରେ ରାଜ୍ୟ କଂଗ୍ରେସକୁ ନୂଆ ମୁଖିଆ ମିଳିବା ଆଶା ରହିଛି। ଦେଶ ତଥା ରାଜ୍ୟରେ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ କରିବାକୁ 2025ର ନୂଆ ସକାଳ ଆସିଛି। ନୂଆବର୍ଷ କଂଗ୍ରେସ ଦଳ ପାଇଁ ସମ୍ଭାବନାର ବର୍ଷ ହେବ ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା।
2024ର ସୂର୍ଯ୍ୟାସ୍ତ ଏବଂ 2025ର ସୂର୍ଯ୍ୟୋଦୟ ଏକ ନୂତନ ସନ୍ଧାନ ନେଇ ଆସିଛି ଯେ କିଭଳି ଭାବରେ ଭାରତବର୍ଷକୁ, ଓଡ଼ିଶା ରାଜ୍ୟକୁ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ପ୍ରସ୍ତୁତି ହେବାକୁ। ନବୀନ ପଟ୍ଟନାୟକଙ୍କ ସରକାର ଆସିବାର ସମ୍ଭାବନା ନାହିଁ ଏବଂ ଭାରତୀୟ ଜନତା ପାର୍ଟିର ସରକାରକୁ 6 ମାସ ଭିତରେ ଲୋକ ବିଦା କରିବାର ନିଷ୍ପତ୍ତିରେ ରହିଲେଣି। ଏକମାତ୍ର ବିକଳ୍ପ ହେଉଛି କଂଗ୍ରେସ। କଂଗ୍ରେସର ମଙ୍ଗୁଆଳ ଶୀଘ୍ର ଜାନୁଆରୀ ମାସରେ ବହୁତ କମ୍ ଦିନ ଭିତରେ ନିଯୁକ୍ତି ହେବ। ଯିଏ ନିଯୁକ୍ତି ପାଇବେ, ସିଏ ଜଣେ ଅନୁଭବୀ ନେତା ହେଇଥିବେ, ଯିଏ ସମସ୍ତଙ୍କୁ ନେଇ କାମ କରିପାରିବେ।
ପୂର୍ବତନ ରାଜ୍ୟପାଳଙ୍କ ପୁଅ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ହେଉ ବା ପୋଲାଭରମ ପ୍ରକଳ୍ପ, ବିଜେପି ସରକାର ବିରୋଧରେ ସ୍ୱର ଶାଣିତ କରିଛି ବିଜେଡି। ସରକାରଙ୍କୁ ଅକଳରେ ପକାଇବାକୁ ନୂଆ ବର୍ଷରେ ରଣନୀତି ଆହୁରି ଶାଣିତ କରିବା ଆଶା ରହିଛି। ଭୁବନେଶ୍ୱର ଭିଡିଓଗ୍ରାଫର ମହେନ୍ଦ୍ର ଓ ଅଞ୍ଜନଙ୍କ ସହ ଅମିୟ ରଞ୍ଜନ ସିଂ ଓ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।